ବନ୍ତ ବ୍ଲକରେ ଜିଲ୍ଲାପାଳଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ସରୋଜ ଦତ୍ତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦ୍ର କୁମାର ସାମଲ, ଅତିରିକ୍ତ ଜିଲ୍ଲାପାଳ ତାପସ କୁମାର ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରମୋଦ ପ୍ରହରାଜ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡ଼ିଓ ସୀତାକାନ୍ତ ରାଉତ, ତହସିଲଦାର ସାରା ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିର ସହକାରୀରେ ପଞ୍ଜୀକୃତ ହୋଇଥିବା 121 ଗୋଟି ଅଭିଯୋଗର ଜିଲ୍ଲାପାଳ ଶୁଣାଣି କରିଥିଲେ। ସେଥିମଧ୍ୟରୁ 100 ଗୋଟି ବ୍ୟକ୍ତିଗତ ହୋଇଥିଲା ବେଳେ 21 ଗୋଟି ସାମୂହିକ ସମସ୍ୟା ସମ୍ବନ୍ଧିତ ଅଭିଯୋଗ ଆସିଥିଲା ବେଳେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତିନି ଜଣଙ୍କୁ 10,500 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିଲେ। ଏହି ଶିବିରରେ ମୁଖ୍ୟତଃ ରାସ୍ତା, ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ବଣ୍ଟନ, ସରକାରୀ ଜମି ଜବରଦଖଲ ଉଚ୍ଛେଦ, ଜାତୀୟ ଖାଦ୍ୟ ସୁରକ୍ଷା, ଶିକ୍ଷା ସମ୍ବନ୍ଧୀୟ ଓ ରବି ଧାନ କ୍ରୟରେ ହୋଇଥିବା ଅନିୟମିତତା ସମ୍ବନ୍ଧୀୟ ଅଭିଯୋଗ ଆଗତ ହୋଇଥିଲା। ବ୍ଲକ କୃଷି ଅଧିକାରୀ ତୁଷାରକାନ୍ତ ପତି, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରିଣୀ ସୁଚିସ୍ମିତା ବାରିକ, ସହକାରୀ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଗୀତାଞ୍ଜଳି ବେହେରା, ବ୍ଲକ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ସାହୁଙ୍କ ସହିତ ଜିଲ୍ଲା ଓ ବ୍ଲକ ସ୍ତରର ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣିରେ ସହାୟତା କରିଥିଲେ। ଏହି ଅବସରରେ ଟିଲୋ ପଞ୍ଚାୟତର ସଂଗ୍ରାମ କେଶରୀ ଜେନା 53 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱର ଟିଲୋ ପଞ୍ଚାୟତଠାରୁ ତ୍ରିକୋଣା ପର୍ଯ୍ୟନ୍ତ ଜବରଦଖଲରେ ଥିବା ନୟନଜୁରିକୁ ଉଚ୍ଛେଦ କରିବା, ସରବରା ସେବା ସମବାୟ ସମିତିରେ ରବିଧାନ ବିକ୍ରୟ ନିମନ୍ତେ ଚାଷୀ ପଞ୍ଜୀକରଣରେ ହୋଇଥିବା ଅନିୟମିତତାର ତଦନ୍ତ ପାଇଁ ଦେବତାଗାଡ଼ିଆ ଗ୍ରାମର ଅକ୍ଷୟ କୁମାର ସେଠୀ ଅଭିଯୋଗ କରିଥିଲେ। ଏସିବି ମିତ୍ରଭାନୁ ସ୍ୱାଇଁ, ଏମ୍ଜିଏନ୍ଆର୍ଇଜିଏସ୍ ସହକାରୀ ଅନନ୍ତ କିଶୋର ପଣ୍ଡା, କର୍ମଚାରୀ ରତ୍ନାକର ଜେନାଙ୍କ ସହିତ ବ୍ଲକ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.